ଜୀବନରେ ସବୁଠୁ ଭଲ ହେବା ପାଇଁ ସବୁଠୁ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥାଏ, କାରଣ ଜୀବନ ଆପଣ ଯେତେ ସହଜ ଭାବୁଛନ୍ତି ସେତେ ସହଜ ହୋଇନଥାଏ। ଆଜି ପର୍ଯ୍ୟନ୍ତ ଯେତେ ଲୋକ ସଫଳ ହୋଇଛନ୍ତି, ତାଙ୍କ ଜୀବନରେ ମଧ୍ୟ ଖରାପ ସମୟ ପରିସ୍ଥିତି ଆସିଛି, ସେଥିପାଇଁ ସେମାନେ ଆଜି ସଫଳ ହୋଇପାରିଛନ୍ତି। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, କାଲି ଭଲ ସମୟ ଆସିବ, କିନ୍ତୁ ଲଗାତାର ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ପରିଶ୍ରମ କରିବେନି, ଭଲ ସମୟ ମଧ୍ୟ ଆସିବନି। ଖରାପ ପରିସ୍ଥିତି ଆସିଲେ କ'ଣ ହୁଏ? ଖରାପ ସମୟ ଆସିଲେ ଆପଣଙ୍କର କୌଣସି କାମ ଠିକ୍ସେ ହେବ ନାହିଁ, ଆପଣଙ୍କର ଇନକମ୍ ସୋର୍ସ କମିଯିବ, ଆପଣଙ୍କୁ କେହି ବି ରେସପେକ୍ଟ କରିବେନି, ଦୁଇ ଟାଇମ୍ ଖାଇବା ପାଇଁ ମଧ୍ୟ ଠିକ୍ସେ ମିଳିବ ନାହିଁ, ୟାଠାରୁ ଆହୁରି ବି ଖରାପ ହେଇଥାଇପାରେ। ଯଦି ଆପଣଙ୍କ ଲାଇଫରେ ଏମିତି କିଛି ପରିସ୍ଥିତି ଆସେ, ତ ଦୃଢ଼ ରହିକି ପରିସ୍ଥିତିର ସାମ୍ନା କରିବେ, ପରିଶ୍ରମ କରିବେ, କାରଣ ହୀରା ଦେହରେ ଚମକ ଆଣିବା ପାଇଁ ତାକୁ ବି ବହୁତ ଖରାପ ପରିସ୍ଥିତି ଦେଇକି ଗତି କରିବା ପାଇଁ ମଧ୍ୟ ପଡ଼ିଥାଏ। ତାପରେ ସେ ହୋଇଥାଏ ଦ ରିଅଲ୍ ହୀରା, ଦୁନିଆର ସବୁଠୁ କଠିନ ପଦାର୍ଥ। ତାପରେ ହୀରା ଦେହରେ ଆସିଥାଏ ଚମକ। ଆପଣ କେବେ ବି ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଆପଣଙ୍କ ସାମ୍ନାରେ କେମିତି ବି ପରିସ୍ଥିତି ଆସୁନା କାହିଁକି, ଆପଣ ଆପଣଙ୍କ ଜୀବନରେ ଯାହା ହେବା ପାଇଁ ଚାହୁଁଛନ୍ତି, ହୋଇଗଲା ପରେ ଯେତେବେଳେ ଆପଣଙ୍କର ଏହି ଖରାପ ପରିସ୍ଥିତି ବିଷୟରେ ମନେ ପଡ଼ିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଧନ୍ୟବାଦ ଦେବେ ସେହି ଖରାପ ସମୟକୁ, କାରଣ ଆଜି ତା ପାଇଁ ଆପଣ ସଫଳ ହୋଇପାରିଲେ। ସେଥିପାଇଁ ଜୀବନରେ ସବୁଠୁ ଭଲ ହେବା ପାଇଁ ସବୁଠାରୁ ଖରାପ ସମୟର ସାମ୍ନା କରିବା ପାଇଁ ପଡ଼ିଥାଏ। ତ ଏ ଥିଲା ଆଜିର ମୋଟିଭେସନାଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଡେଲି ମୋଟିଭେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।